ସୃଷ୍ଟି ହେବ ଡବଲ ଲଘୁଚାପ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଆସନ୍ତାକାଲି ଆରବ ସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା କଥା କୁହାଯାଇଛି। ଦକ୍ଷିଣ ପୂର୍ବ ଆରବ ସାଗର ଏବଂ କେରଳ କର୍ଣ୍ଣାଟକ ଉପକୂଳ ନିକଟବର୍ତ୍ତୀ ଲାକ୍ଷାଦ୍ୱୀପ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆସନ୍ତାକାଲି ଏକ ଲୋ ପ୍ରେସର କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅବପାତରେ ବି ପରିଣତ ହୋଇପାରେ। ଏଣେ 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ବି ସମ୍ଭାବନା ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ। ଯେତେବେଳେ ଆମେ ଦେଖୁଛେ ଯେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଲାଣି ଏବଂ ସେହି ସମୟରେ ଆଉ ବିଶେଷ କରି ଅକ୍ଟୋବର ମାସରେ ଯେତେବେଳେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଲୋକଙ୍କ ମନରେ ଟିକିଏ ସନ୍ଦେହ ସଂଶୟ ସୃଷ୍ଟି ହୋଇଥାଏ। ତେଣୁ ବିଶେଷ କରି ଜାଣିବା ଯେ କିଭଳି ଭାବରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ଗତିବିଧି କ'ଣ ହୋଇପାରେ, ଆରବ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ତା କେତେ ପ୍ରଭାବଶାଳୀ ହୋଇପାରେ, ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରଥମ ମାନେ ଲଘୁଚାପ କ୍ଷେତ୍ର, ଯେଉଁ ଦୁଇଟି ଡବଲ ଲଘୁଚାପ କଥା ଆମେ କହୁଛେ, 18 ତାରିଖ ବେଳକୁ ଅର୍ଥାତ୍ ଆସନ୍ତାକାଲି ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହେବ, କେତେ ସଂଗଠିତ ହୋଇପାରେ ଏବଂ ତାର ଗତିପଥଟି କ'ଣ ହୋଇପାରେ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ମୌସୁମୀ ଆପଣଙ୍କର ଭାରତ ବର୍ଷରୁ ପ୍ରତ୍ୟାବର୍ତ୍ତନ କରିସାରିଛି, କିନ୍ତୁ ମୁଖ୍ୟତଃ ଏଇ ସମୟରେ କଣ ହେଇଥାଏ ନା ଆପଣଙ୍କର ଯୋଉ ମୌସୁମୀର ପ୍ରତ୍ୟାବର୍ତ୍ତନ ସହିତ ଦକ୍ଷିଣ ଭାରତରେ ଉତ୍ତର ପୂର୍ବ ମୌସୁମୀ ଯୋଉଟା ଥାଏ, ମୁଖ୍ୟତଃ ମୌସୁମୀ ଦିଟା ପ୍ରକାର ହେଇଥାଏ, ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପୂର୍ବ। ତ ଉତ୍ତର ପୂର୍ବ ମୌସୁମୀ ବାୟୁ ବର୍ତ୍ତମାନ ଅନସେଟ ହେଇସାରିଛି ଦକ୍ଷିଣ ଭାରତରେ ମୁଖ୍ୟତଃ, ଯୋଉଟା କି ନର୍ମାଲ ଡେଟ୍ ତାର ଏଇ ସମୟରେ ହିଁ ଥାଏ ଅନସେଟର। ତ ବର୍ତ୍ତମାନ କଣ ନା ସୂର୍ଯ୍ୟଙ୍କର ମୁଖ୍ୟତଃ କିରଣ ଆପଣଙ୍କର ଦକ୍ଷିଣ ଯୋଉ ଭାରତ ରହୁଛି ତା ପାଖାପାଖି ତଥା ଭାରତ ମହାସାଗରର ଯୋଉ ରହିଛି ଉତ୍ତର ଗୋଲାର୍ଦ୍ଧର ଭାରତ ମହାସାଗର, ସେଇ ପାଖାପାଖି ଅଞ୍ଚଳରେ ଅଧିକା ପଡିଥାଏ। ତ ସେଇଠି ବର୍ତ୍ତମାନ ସମୁଦ୍ରର ତାପଜ ଶକ୍ତି ଅଧିକା ରହୁଛି ଏବଂ ତାପମାତ୍ରା ମଧ୍ୟ ଅଧିକା ରହୁଛି ଏବଂ ତା ସହିତ ମୌସୁମୀର ମଧ୍ୟ ସକ୍ରିୟତା ସେଇଠି ରହିଛି। ତ ଏଇ ପରିପ୍ରେକ୍ଷୀରେ ଯଦି ଦେଖିବା ତ ବର୍ତ୍ତମାନ ବଙ୍ଗୋପସାଗରର ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ବଙ୍ଗୋପସାଗର ଏବଂ ଆରବ ସାଗରର ଦକ୍ଷିଣ ପାର୍ଶ୍ୱ ବା ଦକ୍ଷିଣ ଆରବ ସାଗରରେ ନିଶ୍ଚିତ ଭାବେ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମର ସମ୍ଭାବନା ରହିଥାଏ। ତ ଆପଣ ଯେପରି ଆଲୋଚନା କରୁଥିଲେ, ନିଶ୍ଚିତ ଭାବେ ଗୋଟେ 18 ତାରିଖ ବେଳକୁ ବା କାଲି ସୁଦ୍ଧା ଗୋଟେ ଲଘୁଚାପ ଫର୍ମେସନ ହେବାର ଚାନ୍ସେସ୍ ରହିଛି ଆରବ ସାଗରରେ। ପରବର୍ତ୍ତୀ ସମୟରେ ସେଟା ଡିପ୍ରେସନ ମଧ୍ୟ ମାନେ ହେବାର ଚାନ୍ସେସ୍ ବା ଗୋଟେ ଅବପାତର ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ଏବଂ ସେଇଟା ଆପଣଙ୍କର ଯୋଉଟା ରହିଛି ମୁଖ୍ୟତଃ ଆରବିଆନ ପେନିନସୁଲା ଆଡକୁ ଗତି କରିବ, ୟେମେନ ଆଡକୁ ଗତି କରିବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେଟା ୱିକ୍ ହେଇପାରେ, କିନ୍ତୁ ତାର କିଛି ବି ପ୍ରଭାବ ଆପଣଙ୍କର ଭାରତ ବର୍ଷରେ ପଡିବାର ସମ୍ଭାବନା ନାହିଁ। ତ ମୁଖ୍ୟତଃ ଏଇ ସିଷ୍ଟମଟା ଆରବ ସାଗରର ମୁଖ୍ୟତଃ ଆପଣଙ୍କର ଆରବିଆନ ପେନିନସୁଲାକୁ ହିଁ ଗତି କରିବାର ସମ୍ଭାବନା ରହୁଛି।
ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା କଥା 24 ତାରିଖ ବେଳକୁ କୁହାଯାଉଛି, ସେ ସମ୍ପର୍କରେ କ'ଣ କୁହାଯାଇପାରେ? ବିଶେଷ କରି କେତେ ଘନୀଭୂତ ହେବ, ଲଘୁଚାପ କ୍ଷେତ୍ରରେ ସୀମିତ ରହିବ ନା ଅବପାତ, ଗଭୀର ଅବପାତ ଆଡ଼କୁ ଅଗ୍ରସର ହୋଇପାରେ?
ହଁ, ବର୍ତ୍ତମାନ ଦେଖନ୍ତୁ, ଏଇ ସିଷ୍ଟମ ଯୋଉଟା ବଙ୍ଗୋପସାଗର ହଉ କି ଆରବ ସାଗର, ଏହାର ମୁଖ୍ୟ କାରଣ ହଉଛି ଆପଣଙ୍କର ଏମଜିଓ ର ସକ୍ରିୟତା ରହୁଛି, ଯୋଉଟା କି ଗୋଟେ ବିଷୁବ ମଣ୍ଡଳୀୟ ତରଙ୍ଗାୟିତ ବାୟୁ, ଯୋଉଟା କି ମୁଖ୍ୟତଃ କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହାୟକ ହେଇଥାଏ। ସେଇଟା ମଧ୍ୟ ବର୍ତ୍ତମାନ ଫେଜ୍ 4ରେ ଅଛି ବା ମେରିଟାଇମ କଣ୍ଟିନେଣ୍ଟ ଆଡକୁ ଆଗକୁ ଯିବ। ସେଇଟା ସକ୍ରିୟତା ରହିଛି। ବହୁତ ଗୁଡା ତରଙ୍ଗାୟିତ ବା ଇକ୍ୱେଟୋରିଆଲ ରୋଜବି ୱେଭ୍, କେଲଭିନ ୱେଭ୍ ବହୁତ ଗୁଡା ରହୁଛି, ଯୋଉଟା କି ମାନେ କନଭେକ୍ଟିଭ ଆକ୍ଟିଭିଟି ପାଇଁ ସହାୟକ ହେଇଥାଏ। ତା ସହିତ ବଙ୍ଗୋପସାଗରର ତାପମାତ୍ରା ଆପଣଙ୍କର 30 ଡିଗ୍ରୀ ପ୍ରାୟ ଅଧିକାଂଶ ଅଞ୍ଚଳରେ ଅଛି, କିନ୍ତୁ ତାପଜ ଶକ୍ତି ଗୋଟେ ନେଗେଟିଭ, ମାନେ ମତେ ଲାଗୁଛି ବର୍ତ୍ତମାନ ତାପଜ ଶକ୍ତି ଭଲ ନାହିଁ ଦକ୍ଷିଣ ବଙ୍ଗୋପସାଗରରେ ଏବଂ ତା ସହିତ ମୌସୁମୀର ମଧ୍ୟ ସକ୍ରିୟତା ଅଛି। ତ ଏଇଭଳିଆ କଣ୍ଡିସନକୁ ଦେଖିବାକୁ ଗଲେ ବଙ୍ଗୋପସାଗର ସିଷ୍ଟମଟା ଆପଣଙ୍କର 22-23 ବେଳକୁ ଗୋଟେ ସିଷ୍ଟମ ବଙ୍ଗୋପସାଗରରେ, ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ ଲୋ ପ୍ରେସର ରୂପେ ଫର୍ମେସନ ହେବାର ଚାନ୍ସେସ୍ ରହୁଛି ଏବଂ 26 ତାରିଖ ବେଳକୁ ସେଇଟା ପୁଣି ଆଉଥରେ ଇଣ୍ଟେନ୍ସିଫାଇ ହବ ମତେ ଲାଗୁଛି, ସେଟା ଅବପାତରେ ପରିଣତ ହେବାର ଚାନ୍ସେସ୍ ରହୁଛି ଏବଂ ଟୁୱାର୍ଡସ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ମୁଖ୍ୟତଃ ସିଆଡକୁ ଗତି କରିବ। କିନ୍ତୁ ପରବର୍ତ୍ତୀ ସମୟରେ ତାର ଗତିପଥ କଣ ରହିବ, ବର୍ତ୍ତମାନ ମଧ୍ୟ ଗ୍ଲୋବାଲ ମଡେଲ ବହୁତ ଗୁଡା ଯୋଉ ଆମେ ରହୁଛି, ମାନେ ମୁଖ୍ୟତଃ ଗ୍ଲୋବାଲ ମେମ୍ବର୍ସ ଯୋଉମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ତାର ମାନେ ସଠିକ କନସେନସସ୍ ସେମାନଙ୍କ ମଧ୍ୟରେ ନାହିଁ। ତ ମୁଖ୍ୟତଃ ଅବପାତ ଯାଇ ତଥା ଆପଣଙ୍କର ଟୁୱାର୍ଡସ ତାମିଲନାଡୁ ଏବଂ ଉତ୍ତର ତାମିଲନାଡୁ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯାଇ ସେମାନଙ୍କ ମଧ୍ୟରେ କଂକ୍ରିଟ ଏଗ୍ରିମେଣ୍ଟ ରହୁଛି। ତ ଅପ୍ ଟୁ 26 ଯାଏଁ ଆପଣଙ୍କର ଗୋଟେ ଅବପାତରେ ଫର୍ମେସନ ହେଲା ଭଳିଆ ଲାଗୁଛି ଏବଂ ସେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଆଡକୁ।
ଓଡ଼ିଶା ପ୍ରଭାବିତ ହେବାର ସମ୍ଭାବନା କମ୍।
ହଁ, ଓଡ଼ିଶାରେ ପ୍ରଭାବ ପଡିପାରେ, ଇନଡାଇରେକ୍ଟ ପ୍ରଭାବ ପଡିବ। ତ ନିଶ୍ଚିତ ଭାବେ 26ରୁ 28, 29 ଭିତରେ ସାମାନ୍ୟ ବର୍ଷା ହେଇପାରେ। କିନ୍ତୁ ସିଷ୍ଟମଟାର ଗତିପଥ କଣ ରହୁଛି, ସେଇ ଦିଗରେ ଆମେ ଟିକେ ଆଉ କିଛି ଦିନ ପରେ କ୍ଲାରିଫିକେସନ ସେଇ ରିଗାର୍ଡିଂ ଆସିବ। ଯଦି ସିଷ୍ଟମଟା ରିକର୍ଭେଚର ହୁଏ ତ ଦେନ୍ ଓଡ଼ିଶାରେ ବର୍ଷାର ମାତ୍ରା ବଢିବ। କିନ୍ତୁ ସିଷ୍ଟମଟା ଯଦି ଦକ୍ଷିଣ ଭାରତ ଦେଇକି ହିଁ ଯିବ ତ ନିଶ୍ଚିତ ଭାବେ ଓଡ଼ିଶାରେ ବର୍ଷାର ମାତ୍ରା ସେତେ ନ ରହିପାରେ। ତ ବର୍ତ୍ତମାନ ଦ୍ୱନ୍ଦ୍ୱ ପରିସ୍ଥିତିରେ ଆମେ ଅଛି। ଆଗାମୀ ଆଉ ଗୋଟେ ଦୁଇ ଦିନ ପରେ ବା ଆପଣଙ୍କର 20 ତାରିଖ ସୁଦ୍ଧା ଆମେ ଗୋଟେ କଂକ୍ରିଟ ମାନେ କନସେନସସରେ ପହଞ୍ଚି ପାରିବା ଯେ କୁଆଡେ ଯିବ ସିଷ୍ଟମଟା ଏବଂ ତା ଅନୁସାରେ କଣ ପ୍ରଭାବ ରହିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଓଡ଼ିଶାରେ ବର୍ଷା ସାମାନ୍ୟରୁ ମଧ୍ୟମ ରହିପାରେ, ମୁଖ୍ୟତଃ 26ରୁ 28, 29 ଭିତରେ।
ବାକି ପାଗ ବର୍ତ୍ତମାନ କିନ୍ତୁ ଶୁଖିଲା ରହିବ।
ନା, ବର୍ତ୍ତମାନ ପାଗ ତ ନିଶ୍ଚିତ ଭାବେ ଶୁଖିଲା ରହିବ, କିନ୍ତୁ 19, 20 ବେଳକୁ ସାମାନ୍ୟ ବର୍ଷା ହେଇପାରେ। ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ମାନଙ୍କରେ ଟିକେ ଆପଣଙ୍କର ବାୟୁମଣ୍ଡଳରେ ଅସ୍ଥିରତା ଆସିପାରେ। ତ 19, 20 ମୁଖ୍ୟତଃ ଦୀପାବଳି ବେଳକୁ ମଧ୍ୟ ବର୍ଷା ଜନିତ ସ୍ଥିତି ହେଇପାରେ, କିନ୍ତୁ ସେତେ ମେଜର ବର୍ଷା ନ ହେଇପାରେ, କିନ୍ତୁ ଆଇସୋଲେଟେଡ ଜାଗାରେ ବର୍ଷା ହବ। ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା, ସଂଲଗ୍ନ ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା 19, 20 ନିଶ୍ଚିତ ଭାବେ ବର୍ଷା ହେବାର ଚାନ୍ସେସ୍ ରହୁଛି। ତା ପରବର୍ତ୍ତୀ ସମୟରେ କିନ୍ତୁ ପାଗ ଶୁଖିଲା ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ।